ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। ଆଜି ଯେହେତୁ ଗୁରୁବାର, ବାବାଙ୍କ ବାର ଆଉ ଲକ୍ଷ୍ମୀଙ୍କ ବାର, ସମସ୍ତଙ୍କୁ ବାବା ଆଉ ଲକ୍ଷ୍ମୀ ଭଲରେ ରଖନ୍ତୁ, ମୋର ଏତିକି ପ୍ରାର୍ଥନା ସମସ୍ତଙ୍କ ପାଇଁ। ସାଙ୍ଗମାନେ, ମୋର ଆଜି ଯେହେତୁ ଶାଶୁଙ୍କ ପିଣ୍ଡ, ମୋର ଷ୍ଟାର୍ଟ ହେଇଛି ରୋଷେଇ। ପିଲାମାନଙ୍କର ଜଞ୍ଜାଳ ଜାଣିଥିବେ, ସେମାନେ ସ୍କୁଲକୁ ଯିବେ। ଏଥିରେ ଡାଲମା ମୁଁ ବସେଇ ଦେଇଛି। ଏଥିରେ ଡାଲମାରେ ପରିବା ନେଇଛି, ଆପଣମାନେ ଜାଣିଥିବେ ଯାହା ନିଅନ୍ତି, ମୁଁ ତଥାପି କହିଦେଉଛି। କଖାରୁ, ଆଳୁ, ସାରୁ, ଆମର କ'ଣ ଇଏ ଗୋଟେ ଟମାଟୋ ପକେଇଛି, ତାପରେ ଗାଜର ଏତିକି ପକେଇକିରି ନଡ଼ିଆ ଟିକେ ପକେଇଛି। ସବୁ ପକେଇକିରି ଏକାଥରେ ଛୁଙ୍କ କରିଦେଇଛି, ସିଟି ମାରିଦେବି। ତାପରେ ସାଙ୍ଗମାନେ, ତା ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ, ଧନିଆ ପତ୍ର ସବୁ ପକେଇବି। ଏଠି ସାଙ୍ଗମାନେ ଦେଖନ୍ତୁ, ମୋର କ୍ଷୀରି ବସିଯାଇଛି। କ୍ଷୀରିଟା ମୋର ଟିକେ ଧୀରେ ଧୀରେ ହୁଏ, ଭଲ ଲାଗିବ କ୍ଷୀରି ଧୀରେ ଧୀରେ ହେଲେ। ଫୁଟୁଛି ଏଠି ତାର। ଆଉ ତା ଭିତରେ ମୁଁ ମାନେ ଖଟା କରିବି, କାଟି ଦେଇଛି ଏଠି, ସରି, ମାନେ ଧୁଆ ଧୁଇ କରିକି ରଖିଦେଇଛି। ଏଠି ନଡ଼ିଆ ଟିକେ ଶାଗରେ ପଡ଼ିବ, ଶାଗ ଭଜା ହେବ। ଖଜୁରୀ ରଖିଛି, ଖଟା ହେବ। ଏଠି ସାଙ୍ଗମାନେ କାଜୁ କିସମିସ ଟିକେ ଭଜା ଚାଲିଛି। କାଜୁ କିସମିସ ଟିକେ କ୍ଷୀରିରେ ଦେଇଦେବି। ଏମିତି ସାଙ୍ଗମାନେ ଚାଲିଛି କାମ, ଆଉ କ'ଣ କରିବା? ଧୀରେ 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 ତାପରେ ଭଜା ବସେଇବି, ଖଟା ବସେଇବି, ଶାଗ ଭଜା ହେବ। ଏମିତି ଛୋଟ ମୋଟ ଛୋଟ ମୋଟ ବହୁତ କାମ ଅଛି ସେମାନେ। ଟିକେ ଭାଜିଦେଲେ ସେଥିରେ ପୁଅ ରେଡ଼ି ହେଉଛି। ମହାନ ସାର୍ ବି ଆଜି ଛୁଟି ନେଇଛନ୍ତି ସାଙ୍ଗମାନେ। ଏବେ କପଡ଼ା ୱାସିଂ ମେସିନ୍ରେ ସେ ପକାଉଛନ୍ତି। ମୁଁ ରୋଷେଇରେ କାମ ଚାଲିଛି। ଆଜି ଖାଇବାରେ ସାଙ୍ଗମାନେ ସାଧା ସିଧା ହେଇଥିଲା, ବ୍ରେଡ଼ ଆଉ ଜାମ୍ ଖାଇଥିଲେ ସମସ୍ତେ। ବଟରରେ ତାକୁ ସେକି ଦେଇଥିଲି, ସମସ୍ତେ ଖାଇଥିଲେ। ସମସ୍ତେ ମାନେ ପୁଅ ଝିଅ, ଆମେ ଦୁଇ ଜଣ ତ ଉପାସ ରହିଛୁ, ଖାଇବୁନି। ଆଜି ତ ବାବାଙ୍କ ବାର ଏକରେ, ଦୁଇରେ ଯେହେତୁ ବୋଉଙ୍କ ପିଣ୍ଡ, ମାନେ ଶାଶୁଙ୍କ ପିଣ୍ଡ ମୋର, ଆମେ ଛାତ ଉପରେ ଯେଉଁ କଲା ପରେ ରୋଷେଇ ଦିଆଯାଏ, ମୁଁ ଦେଲା ପରେ ଆମେ ଖାଇବୁ। ବାବାଙ୍କ ପାଖରେ ବି ପ୍ରସାଦ ଲାଗିବ। ଏମିତି ଆଉ ଗୋଟେ ଦିନରେ ଦୁଇଟା ଇଏ ପଡ଼ିଛି, ଭଲ ହେଲା। ଏଠି ସାଙ୍ଗମାନେ ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ ପୁରା ଭାଜିକି ସବୁ ରେଡ଼ି କରି ସବୁ ରଖିଦେଇଛି, ଖାଲି ଫଟାଫଟ ରୋଷେଇ କରିବି। ଏଇଟା କାଜୁ କିସମିସ ଭାଜିଦେଲା ପରେ ଏଠି ଖଟା ବସେଇଦେବି। ଖଟା ସରିଲା ପରେ ଶାଗ ଭାଜିଦେବି, ଲାଷ୍ଟକୁ ତାପରେ ଭଜା ବସେଇଦେବି। ହଁ, ତା ଦେହରେ ମଝିରେ ବି ପାମ୍ପଡ଼ ଟିକେ ଛାଣିବି। ଏମିତି ସବୁ ଗୋଟେ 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 ଚାଲିଛି ସାଙ୍ଗମାନେ କାମ। ତା ଭିତରେ ଆପଣଙ୍କୁ ଟିକେ ଲୁକ୍ସ ଦେଖାଉଛି। ଏଠି ମହାନ ସାରେ।
Hi friends, good morning.
ମହାନ ସାରେ ତାଙ୍କର ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇ ପାଧେଇ ସାରିଛନ୍ତି। ଆଉ ତାପରେ ପୁଅ ତାର ନିଜେ ନିଜେ ଆଜି ରେଡି ହେଉଛି। ରେ ବାବା, କି ପାଉଡର! ହଉ ବାପା, ବୋଳି ହେଇ ପଡ। ହଉ ବାପା, ହଉ। ଆଉ ନାହିଁ ବାପା, କମିଗଲା। ଆଉ ଡବା ଅଛି, ଆଣୁନୁ ଟିକେ।
ଆଉ କିଛି ପଡିବାର ଅଛି ନା ଏତିକି ବସ?
ହଁ, ତମେ ଦେଖ।
ଆଉ ଯାହା ଟିକେ ପକେଇଦବା ଆଉ ଟିକେ ପରେ।
ତମେ ଦେଖ, ତାଙ୍କର ଏଇ ସକ୍ସ ଥିଲା।
ତୋର
ହ୍ୱାଇଟ୍ ସକ୍ସ। ସିଏ ତ ନାଇଁ ଥାଉ, ତାକୁ ହାତରେ ସଫା କରିବି। ସେ ଜମା ଛାଡୁନି। ଆଉ ତ ପଛପଟେ କିଛି ନାହିଁ?
ନାଇଁ।
ହଉ, ମହାନ ଟିକେ ୱାସିଂ ମେସିନ୍ ଲଗେଇ ଦଉଛନ୍ତି ସାଙ୍ଗମାନେ। ଆଉ ଏମିତି ସବୁ ଚାଲିଛି। ଆଉ ଟିକେ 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 ତ ସବୁ କରିବାକୁ ପଡ଼ିବ ସାଙ୍ଗମାନେ। ଟିକେ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଉଛି ଲାଷ୍ଟ ଲୁକ୍ ସବୁର। ଲାଷ୍ଟ ମାନେ ମଝି ମଝିରେ ସବୁ ଦେଖେଇବି ସାଙ୍ଗମାନେ, ଆଜି କ'ଣ କ'ଣ ସବୁ ରୋଷେଇ କରୁଛି। ସାଙ୍ଗମାନେ, କାଜୁ ଭାଜି ସାରିଲା ପରେ ଏଠି ଦେଖାଉଛି, କାଜୁ ଏଠି ପକେଇ ଦେଇଛି। କ୍ଷୀରି ତାର ଧୀରେ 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 ଫୁଟୁଛି। ଏଠି ସାଙ୍ଗମାନେ ମୁଁ ଅଦା, କଞ୍ଚା ଲଙ୍କା, ଜିରା ଟିକେ, ଭୃଷଙ୍ଗ ପତ୍ର ଆକୁ ନେଇଛି ସବୁ। ଆଉ କଞ୍ଚା ଲଙ୍କାଟା ଖଟାରେ ଦେଲେ ସାଙ୍ଗମାନେ ବହୁତ ଟେଷ୍ଟି ଲାଗେ। ଜିରା ଟିକେ ପକେଇଛି। ଏବେ ଟମାଟୋ କାଟିକି ପକେଇଛି ସାଙ୍ଗମାନେ, ତାକୁ ପକେଇଦେବି। ପକେଇଦେଲା ପରେ ଖଜୁରୀ ବି ପକେଇଦେବି। ଖଜୁରୀ ଧୋଇ ଦେଇକି ରଖିଥିଲି, ତାକୁ ପକେଇଦେବି ସାଙ୍ଗମାନେ। ତାପରେ ଲୁଣ ହଳଦୀ ପକେଇବି, ପକେଇକିରି ଗୋଳେଇବି ଆଉ ମେଲ୍ଟ ହେଇଯିବ।
କଣ ହେଲ୍ପ କରିବି? ହଳଦୀ ପକେଇବି?
ହଳଦୀଟା ଟିକେ ପକେଇ ଦିଅ। ଲୁଣ ପକେଇ ଦେଇଛି।
ଦେଇଥିଲା?
ହଁ।
ହଁ।
ଆଉ ଟିକେ।
କଣ ମଞ୍ଜି ନାହିଁ?
ଥାଉ।
ଆଉ ବଢିଆ ଆଉ।
ମାନେ ଏଇଟା ଆମର କଷିଦେବି, ତାପରେ ଗୁଡ଼ ଜାଗାରେ ଚିନି ଯାହା ନେବି।
ଆଉ କଣ ପକେଇବି?
ଆଉ ଟିକେ କଷି ହେଇଯାଉ। ନାଇଁ, ଆଉ କିଛି ନାହିଁ।
ଇଏ ହେଇଗଲା ସାଙ୍ଗମାନେ। ଲାଷ୍ଟକୁ ଟିକେ ନଡ଼ିଆ ରଖିଦିଅ। ହଁ, ସେଇଠି ସବୁ ଦରକାର ନା ସେ ଅରୁଆର।
ହାତ ପୋଛିଦବ।
ଠିକ୍ ଅଛି ସାଙ୍ଗମାନେ, ଆପଣ ତ ଦେଖିଲେ, ଖଟା ବସେଇଛି। ଖଟା ସରିଲା ପରେ ଭଜା, ଶାଗ ଭାଜିଦେବି। ତାପରେ ଲାଷ୍ଟକୁ ସେଇ କଡ଼େଇରେ ପାମ୍ପଡ଼ ଛାଣିକି ଭଜା ବସେଇଦେବି।
ଆମ ମଜାଟା କୋଉଟା ଥିଲା?
କୋଉ ମଜା?
ଏଇ ଯୋଉ ମଜାଟା।
ଏଠି ବା।
କାଇଁ?
ଦେଖ, ସେଇଠି ଥବ।
ଯା ଯା, ପିଇ।
ସେଇଠି ବୋଧେ କୋଉଠି ଥବ, ଦେଖ। ନାଇଁ, ଏଠି ମହାସାରେ ୱାସିଂ ମେସିନ୍ ଲଗେଇ ଦେଇଛନ୍ତି। ଏଠି ପୁଅ ତ ରେଡି ହେଇଛି।
ଓହୋ, ଆଜି ଛାଡ଼ିକି ଦେଇଛନ୍ତି। ମୁଁ ମନେ
ଅଠାଟା ବାପା ନେଇ ଘରେ ରଖ।
ମୋ ଭଉଣୀ ଡ୍ରଇଂ କରିଦେଇଛି, ଦେଖନ୍ତୁ। ଉଇ, ଉଇ।
ନିଜେ ଗଧ କରିପାରିବୁନି, ଦିଦି କରୁଛି।
ଏଇଟା ଗୋଟେ କଷ୍ଟ ବା।
କଷ୍ଟ କଣ? ସବୁ ଜିନିଷ କରିବୁ ନା। ଦିଦି ବଡ଼ ହେଲେ ଆହୁରି ତ କେତେ ଡ୍ରଇଂ ଦେବେ।
ହେଇଗଲା ମାମା।
ନାଇଁ, ଆସ୍ତେ କିନା ଛଡ଼େଇ ଦେ।
ତୁ ବାହାର କରିଦେ, ପ୍ଲିଜ ପ୍ଲିଜ ପ୍ଲିଜ, ମୁଁ ତ ଗୋଡ଼ ମମି।
ଆଉ କରିଦେବି। ହଁ, କରିଦେବି, ରଖ।
ମଜାଟା ପାଇଲେ ସେ ଷ୍ଟିଲରେ କରିଦେ।
ପାଇଲନି।
ଯା। ହଁ।
ପାପା ଛଡ଼େଇ ଦେ, ପାପା ଛଡ଼େଇ ଦେ, ପାପା ଛଡ଼େଇ ଦେ, ତୁ ଅଠା ନେଇ ରଖିଦେ। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ଫଟାଫଟ ପରିବା ଟିକେ କାଟେ, ଶାଗ ଟିକେ ବାଛି ଦିଏ। ସାଙ୍ଗମାନେ, କ୍ଷୀରିଟା ହେଇ ଆସିଲାଣି। ତା ଭିତରେ ମୁଁ ଯେଉଁ ମିଠାଇ ପାଉଡ଼ର, ଯେଉଁ ମିଲ୍କ ମିଷ୍ଟର, ସେଇଟା ଟିକେ ପକେଇଦେବି। ଖୋଲି ନାହିଁ ତ। ଆଉ ଟିକେ ଖୋଲିନି, ଟିକେ ଖୋଲିଦେବି ସାଙ୍ଗମାନେ। ଡବାଟା ଖୋଲିବା ଟିକେ ସାଙ୍ଗମାନେ ବହୁତ କଷ୍ଟ। ହଁ ସାର୍, ଏ ହେଲାଣି, ଆଉ ଟିକେ।
ମୁଁ କହିଲି ଏଇ
ଆଉ ଟିକେ, ଆଉ ଟିକେ, ଟିକେ ଖୋଲିଦେଲ।
ଏଇ ଫଟୋଟା ଯୋଉ ଏମିତି ଲଗେଇଦେବି ନା ଏମିତି ଥିବ ପଛପଟେ?
ଲଗେଇଦେବୁ ନା, ଭଲ ଦେଖାଯିବ।
ଏମିତି ଲଗେଇଦେବି।
ହଁ, ଆଉ ଟିକେ ମତେ ଟିକେ ଖୋଲି ଦେଇଗଲ।
ହଁ, ତାପରେ
ଟିକେ ମତେ ଖୋଲି ଦେଇକି ତମେ ଯା। ଟାଇଟ୍ ବା, ମୁଁ ଖୋଲି ପାରିଲିନି, ଭାଙ୍ଗିଗଲା।
ହେଲା।
ହଁ, ଅଦା, ହଁ, ବାସ୍ ସେତିକି ହେଲେ ହେଇଯିବ। ସେଠି ଧୋଇଦିଅ।
ପୁରା ଗୋଟେ ଡବା ଯେ ତାକୁ ମାନେ ବନ୍ଦ କରିବା।
ସେ ଡବାଟା ଆଣିଥିଲେ ଭଲ।
କୋଉଟା, ଯୋଉଟା ଲମ୍ବା?
ହଁ, ନଥିଲା।
ମୁଁ କହିଲି ସେଇଟା ଦେଇଦିଅ।
ସେଇଟା ଭଲ। ୟା କାମ ସରିଗଲା ସାଙ୍ଗମାନେ। ଲାଷ୍ଟକୁ ଗୁଜୁରାତି ପଡ଼ିବ, ଓହ୍ଲା ହବ, କ୍ଷୀରି ରେଡ଼ି ହେଇଯିବ।
ଆଉ ସାଙ୍ଗମାନେ ଦେଖନ୍ତୁ, ମୋ ବୋଉର ଆଜି ଶ୍ରାଦ୍ଧ। ଏଇଠି ମୋ ବାପା। ମୋ ବାପା ମା ଏ ଦୁନିଆରେ ନାହାନ୍ତି ଆଜି, ମୋତେ ଛାଡ଼ିକି ଯାଇଛନ୍ତି। ଆଉ କ'ଣ ତମର କରୁଛ ଏଠି? ପାମ୍ପଡ଼ ଛଣାଛଣି ଚାଲିଛି ଏଠି, ଦେଖନ୍ତୁ ସାଙ୍ଗମାନେ।
ହଁ ସାଙ୍ଗମାନେ, ମୋର ଖଟା ଅଲରେଡ଼ି ହେଇଯାଇଛି।
ବାବୁ ତାର କହିକି ଯାଇଛି ପାମ୍ପଡ଼ ଛଣା ହବ ତାର।
ବାବୁ କହିଲେ କଣ, ଆଜି ତ ଯାହା ବି ହେଲେ ହେଇଥାନ୍ତା।
ନାଇଁ, ହେଇଥାନ୍ତା, ପଚାରିଛି ନା ପାମ୍ପଡ଼ ଛାଣିବ ନା ନାହିଁ ପାପା ଆଜି।
କ୍ଷୀରି ଲୁକ୍ଟା, ଡାଲମା ଲୁକ୍ଟା ଦେଖିଦିଅ ସାଙ୍ଗମାନେ।
ପଛପଟେ ମା ପନିକି ଅଛି, ଦେଖିବ। ଏଠି ଶାଗ, କୋଶିଳା ଶାଗ କଟା ହେଇକି ଥୁଆ ହେଇଛି।
ହଁ।
ହେଇନି ନା ହବ?
ହବ, କଟା ହେଇକି ଥୁଆ ହେଇଛି। ପାମ୍ପଡ଼ ଛାଣିଦେଲେ ତାପରେ ଶାଗ ଭାଜି, ଭଜା ଭାଜି ବି ସଇଲା ଆଉ।
କ୍ଷୀରି। ୱାଓ। ଆଉ ଏଇଟା ଡାଲମା ହେଇଛି ଆମର। ଏଠି ବାଇଗଣ ଶାଗ।
ଏଠି ଦେଖ, ବାଇଗଣ କଟା ହେଇଛି, ଶାଗରେ ପଡ଼ିବ, ବଡ଼ି ପଡ଼ିବ।
ଟମାଟୋ।
ଖଟା, ଟମାଟୋ ଖଜୁରୀ ଖଟା ହେଇଛି। ଜିରା ଲଙ୍କା ଗୁଣ୍ଡ ସବୁ ପକେଇକିରି ଘୋଡ଼େଇ ଦେଇଛି।
ଓହୋ, ପାମ୍ପଡ଼ ଛଣା ହଉଛି।
ହଁ, ପାମ୍ପଡ଼।
ପନିକି ବାପା।
ଆଁ?
ପନିକି।
ହଁ।
ହଉ ମା।
ସାଙ୍ଗମାନେ, ମୋର ପାମ୍ପଡ଼ ଛଣା ହେଇଯାଇଛି। ତେଲ ପକେଇ ଦେଇଛି। ଏଠି ଶୁଖିଲା ଲଙ୍କା ପକେଇଦେବା, ଟିକେ ଜୋରରେ ଦେଇଦେବା। ଏଇଠି ସାଙ୍ଗମାନେ ରଖିଛି, କରିବି ସାଙ୍ଗମାନେ। ଗୋଟେ ଲୋକ ଫଟାଫଟ ଫଟାଫଟ କରିବାକୁ ପଡ଼ିବ।
ଲଙ୍କା ପକେଇଦେବା ସାଙ୍ଗମାନେ। ମୁଁ ଏବେ ବଡ଼ି ପକେଇ ଦେଉଛି। ବଡ଼ିଟା ସେଇଥିରେ ଭାଜି ହେଇଯିବ ସାଙ୍ଗମାନେ। ତାପରେ ଫୁଟଣ ଫୁଟେଇବି, କାହିଁକିନା ଫୁଟଣ ମାନେ ଜିରାଟା ଖାଲି ଫୁଟେଇବି ତ ଆଜି ସବୁ ଅରୁଆରେ, ଆଉ ପୋଡ଼ିଯିବ ବଡ଼ିଟା। ଆଉ ଜିରାଟା ବେଶୀ ପୋଡ଼ିଗଲେ ଭଲ ଲାଗିବନି, ଟିକେ ହାଲକା ରହିଲେ ଇଏ ପୋଡ଼ିଗଲେ ତାର ବାସ୍ନା କିଛି ରହିବନି।
ଜରେ ରହିବ ଇଏ?
ହଁ।
ପାମ୍ପଡ଼ କୋଉଠି ଦେଖିବେ?
ଦେଖେ ରୁହ ଟିକେ। ଜିରା ଫୁଟେଇଦେବା ସାଙ୍ଗମାନେ। ଜିରା ଫୁଟେଇ ଦେଲା ପରେ ସାଙ୍ଗମାନେ, ଏଠି ପକେଇବା ଆମର ବାଇଗଣ, ତାପରେ ଟିକେ ଇଏ ପଡ଼ିବ, କ'ଣ, ନଡ଼ିଆ ବି ପଡ଼ିବ। ଏବେ ନଡ଼ିଆ ପଡ଼ିନି। ବାଇଗଣ ପକେଇଦେବା। ବାଇଗଣ ପଡ଼ିଲା ପରେ ସାଙ୍ଗମାନେ, ଟିକେ ଲୁଣ ପକେଇଦେବି, ସ୍ୱାଦ ଅନୁସାରେ ଲୁଣ ପକେଇଦେବି। ତାପରେ ତ ଜାଣିଛନ୍ତି ଯାହା ହବ। ଆଉ ଲୁଣ ଟିକେ ପକେଇଦେଲା, ଘୋଡ଼େଇ ଦେଇ ବାଇଗଣ ହେଇଗଲା ପରେ ଶାଗ ପକେଇବି, ନଡ଼ିଆ ପକେଇବି, ଏସବୁ ପକେଇବି ସାଙ୍ଗମାନେ। ଆଉ ଘୋଡ଼େଇ ଦେଲି, ତାପରେ ଶାଗ ପକେଇବି, ନଡ଼ିଆ ପକେଇବି। ଆଉ ସେମାନେ ଦେଖନ୍ତୁ, ବାଇଗଣ ଆମର ଇଏ ସବୁ ହେଇଗଲାଣି। ଏବେ କ'ଣ କରିବା ନା, ମୁଁ ଏଥିରେ ସାଙ୍ଗମାନେ ଧନିଆ ପତ୍ର ଇଏ ଟିକେ ପକେଇଛି, ବାସ୍ନା ଆମ ଶାଗରେ। ଆଉ ଲୁଣ ତ ପକେଇ ଦେଇଛି ସାଙ୍ଗମାନେ। ଆଉ ହେଇଗଲା। ଆଉ ଦେହରେ ଅଳ୍ପ ନଡ଼ିଆ ଦେବି ସାଙ୍ଗମାନେ। ନଡ଼ିଆ ଟିକେ କେହି ଭଲ ପାଆନ୍ତିନି ଖାଇବାକୁ, କିନ୍ତୁ ମାନେ ଆମେ ଟିକେ ସତ କଥା ମାଂସରେ ଭଲ ପାଆନ୍ତି ତାଙ୍କ ପରିବାର। ମୁଁ ସେଇଆ ବା କହୁଛି, ମହାନ ସାରଙ୍କର ସାଙ୍ଗମାନେ ବହୁତ ଫେଭରେଟ୍, ଆଉ ତାଙ୍କ ପରିବାରଙ୍କର, ତାଙ୍କର ନୁହଁ, ତାଙ୍କର ସବୁଥିରେ ସାଙ୍ଗମାନେ ନଡ଼ିଆ ପଡ଼େ। କିନ୍ତୁ ଟିକେ ଆମ ଘରେ ଓଲଟା, ଆମେ ଭାଇ ଭଉଣୀ ବୋଉ ଖାଇବ, କିନ୍ତୁ ଆମେ ଟିକେ ଭଲ ପାଉନୁ ନଡ଼ିଆ ପଇଲେ। ଆଉ ଶାଗଟା ହେଇଯିବ ସାଙ୍ଗମାନେ। ଶାଗ ହେଇଗଲା ପରେ ଭଜା ବସେଇବି, ଆପଣମାନଙ୍କୁ ଦେଖେଇବି। ଆଉ ଏଠି ବିନ୍ସ କଟା ହେଉଛି, ମାଂସରେ କାଟିଦେଲେ ଶାଗ ହେଇଯାଇଥିବ, ଭଜା ବସେଇଦେବି, ତାପରେ ଏପଟରେ ଭାତ ବସେଇଦେବି, ସଇଲା ଆଉ।
ଆଉ ଏତେ ସବୁ କାଟି ଆଳୁ ପଡ଼ିବ ଟିକେ ଆଧରେ।
ହଁ, ଆଳୁ ପଡ଼ିବ ନା। ସାଙ୍ଗମାନେ, ଏଠି ଶାଗ ତ ହେଇଗଲାଣି। ଏ ଯେଉଁ ଗୋଟାଏ ଗୋଟେ ବଡ଼ି ଗୋଟା ଥିଲା ନା, ମୁଁ ଆକୁ ଏମିତି ଗୁଣ୍ଡ କରିଦେଇଛି, ଭଲ ଲାଗେ। ଆଉ ବଡ଼ି ପକେଇ ଯେହେତୁ ଶାଗ ଭଜା ମୋ ଶାଶୁଙ୍କୁ ଭାରି ପସନ୍ଦ। ମୁଁ ତ ଜାଣିନି, ମାନେ ମାଂସାରେ କରୁଥିଲେ। ମୁଁ ମାଂସ ତ ସାଙ୍ଗମାନେ ଛୋଟ ହେଇଥିଲେ, ତାଙ୍କ ମା ଛାଡ଼ି ଚାଲିଗଲେ, ଆଉ ସିଏ ସବୁ ଜାଣିଛନ୍ତି ନା। ସେ ବଡ଼ି ଟିକେ ପକେଇଛି ଆଉ ହେଇଗଲା ଶାଗ ଭଜା। ଏଠି ଭଜା ବସେଇବି। ଏଠି ସାଙ୍ଗମାନେ ଭାତ ବସେଇ ଦେଇଛି। ଭାତରେ ଟିକେ ଆଜି ମୁଁ ସବୁ ଗୁରୁବାର ସାଙ୍ଗମାନେ ଦେଖିଥିବେ ହଳଦୀ ପକାଏ, ଜଷ୍ଟ ଟିକିଏ ହଳଦୀ ପକେଇଲେ ଭଲ, ପକେଇ ଦେଇଛି। ତାପରେ ଭାତ 2ଟା ସିଟି ମାରିଲେ ବନ୍ଦ କରିଦେବି, ହେଇଗଲା। ଏଠି ଭାତ, ଏଠି ଡାଲମା, ଏଠି କ୍ଷୀରି, ଏଠି ଖଟା, ଏଠି ଶାଗ ଭଜା, ଲାଷ୍ଟକୁ ଭଜା ସାଙ୍ଗମାନେ। ତାପରେ ଭଜାର ଲୁକ୍ଟା ଆପଣଙ୍କୁ ଦେଖେଇବି ଆଉ ହେଲା। ସବୁ ସରିଗଲା। ତା ଭିତରେ ମୁଁ ଯିବି ଫଟାଫଟ ବାଲକୁନି ଫାଲକୁନି ଟିକେ ଓଳେଇକି ଘର ଓଳେଇ ଦେବି, ବାସି ବାସି ଲାଗିଛି, କପଡ଼ା ଶୁଖେଇଦେବି, ଆଉ ରୋଷେଇ ଫିନିଶ୍। ତାପରେ ଯିବି ଆଉ ତାପରେ ଆମେ ସ୍ୱାମୀ ସ୍ତ୍ରୀ ଟୁଆଁ ଟୁଇଁ 2 ଜଣ ଯାକ ଯାଇ ଛାତ ଉପରେ ଦବୁ, ମାନେ ଯେଉଁ ଦିଅନ୍ତି ଆଉ ଛାତ ଉପରେ ଦବୁ, ବାଡ଼ିଆରେ ଦିଅନ୍ତି। ଆଉ ତ ଗାଁ ନୁହଁ ନା, ଆମେ ପ୍ରତ୍ୟେକ ବର୍ଷ ଛାତ ଉପରେ ଦିଉ। ଦେଇକି ଆସିବି, ପୁଣି ବାବାଙ୍କ ପାଖରେ ପୂଜା କରିବି। ତାପରେ ତାଙ୍କ ସାଙ୍ଗକୁ କହିଛନ୍ତି ଖାଇବାକୁ, ସିଏ ଆସିବ ସେ ପିଲାଟା, ତାକୁ ଖାଇବାକୁ ଦେବି। ତାପରେ ଓନର ଘରେ ଦେବି। ତାପରେ ସେଇଠୁ ତାପରେ ଆମେ ଟିକେ ଟିକେ ଖାଇବୁ। ପିଲାମାନେ ତ ବିଚାରା ଆଜି ନାହାନ୍ତି, ସ୍କୁଲ ଯାଇଛନ୍ତି। ଯଦି ଏକ୍ଜାମ୍ ନଥାନ୍ତା ସାଙ୍ଗମାନେ, ଓରାଲ ଚାଲିଛି, ତାହେଲେ ପିଲାମାନେ ରହିଯାଇଥାନ୍ତେ, ରଖିଦେଇଥାନ୍ତି। ମନ ଭାରି ଦୁଃଖ। ଆଉ ବାବୁ ବି ଇଚ୍ଛା ନଥିଲା ତାର ଯିବା ପାଇଁ, ଆଉ କାନ୍ଦୁଥିଲା, ତାର ଇଚ୍ଛା ନଥିଲା, କିନ୍ତୁ ମୁଁ ତାକୁ ଜବରଦସ୍ତି ପଠେଇଲି। ଆଉ ମୁଁ କହିଲି ପରୀକ୍ଷା ନା, ଆଉ କ'ଣ ହେଇଛି ଯେ, ହଁ କିଛି ନହେଲେ କିଛି ନାହିଁ, ଗୋଟେ ଦିନ ପିଲା ଗୁଡ଼ା ରହିଯାଆନ୍ତୁ। ଆଉ ସବୁବେଳେ ପଢ଼ିବେ ବୋଲେ ସେ କ'ଣ ମୁଣ୍ଡ ତାଙ୍କର ଖରାପ ହେଇଯିବ, ସେମିତି ନାହିଁ। ହେଲା ପରୀକ୍ଷା ସକାଶେ ତାକୁ ମୁଁ ପଠେଇଲି। ସବୁ ତ ମୋର ରେଡ଼ି ସାଙ୍ଗମାନେ, ଆପଣ ତ ଦେଖିଲେ ମୋର। ଆଉ ତାପରେ ମୋର ଫାଇନାଲ ଲୁକ୍ଟା ଟିକେ ଦେଖିବେ। ଆଉ ମୁହଁ ଲୁଚେଇ ଲୁଚେଇ କଥା ହେଉଛି ମୁଁ, ଆପଣ ଭାବୁଥିବେ କ'ଣ ଲୁହଟା ଲୁଚେଇ ଏ ମୁହଁଟା। ସାଙ୍ଗମାନେ, ଆପଣ ତ ଜାଣିଛନ୍ତି ମୁଁ ଗୋଟେ କହିଲେ ଆଉ ଗୋଟେ କହି।
ମୁହଁ କହିବାକୁ ଲୁହ କହୁଛି, ଆଉ କ'ଣ କରିବି, ବୁଢ଼ୀ ହେଇଗଲେ। ଆଉ ମୁହଁ ଲୁଚେଇ ଲୁଚେଇ କଥା ହେଉଛି। ତାର କାରଣ ଅଛି ସାଙ୍ଗମାନେ, ଯେହେତୁ ମୁଁ ରୋଷେଇ କରୁଛି, ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ସବୁ ଦେଖାଉଛି, ଆଉ ସେମିତି ଧରିଲା ବେଳକୁ, ଫ୍ରଣ୍ଟ କ୍ୟାମେରା କରିକି ଧରିଲା ବେଳକୁ କଷ୍ଟ ହେଇଯିବ। ଏମିତି କ'ଣ ମୋତେ ଇଜି ହେଇଯାଉଛି ସାଙ୍ଗମାନେ। ଯାହା କରୁଛି ସବୁର କ୍ଲିପ୍ସ ତ ଟିକେ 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 କରି ଦେଖାଉଛି, ଆଉ ଟାଇମ୍ ହେଇଯିବ ମୋତେ। 12ଟା 11:30 ଭିତରେ ସବୁ ରୋଷେଇ ସାରିବାର ଅଛି। ସରି ତ ଗଲାଣି, ଏବେ 11ଟା ହବ, ସରି ତ ଗଲାଣି। ଆଉ ମୋତେ ସବୁ କାମ ସାରିକିରି ପୁଣି ଉପରେ ଦେବାର ଅଛି ନା, ଜାଣିଥିବେ। ଠିକ୍ ଅଛି ସାଙ୍ଗମାନେ, 11:30 ଭିତରେ ମାନେ ଯାଇକିରି ଉପରେ ମୋତେ ଦେବାର ଅଛି। ହଉ, ଠିକ୍ ଅଛି, ମୁଁ ଦେଖେଇବି ଲାଷ୍ଟକୁ ଭଜାର ଲୁକ୍ଟା। ଆଉ କାହିଁ ମନ ଦୁଃଖ କରିବେ, ଆଉ ଭଜାଟା କଲା କି ନାହିଁ ପୁଣି ଡାଉଟ୍ରେ ରହିବେ। ମୁଁ ଭଜାର ଲୁକ୍ଟା ବି ଆପଣମାନଙ୍କୁ ଦେଖେଇଦେବି। ମୁଁ ଟିକେ ଏମିତି ମଜା କରିଦେଉଛି ସାଙ୍ଗମାନେ, କେହି ଖରାପ ଭାବିବେନି, ହେଲା। ଏଠି ସାଙ୍ଗମାନେ, ଭଜା ପ୍ରସ୍ତୁତ ପାଇଁ ମୋର ଚାଲିଛି ରେଡ଼ି। ମୁଁ କଡ଼େଇରେ ତେଲ ନେଇଯାଇଛି। ଏଠି ଶୁଖିଲା ଲଙ୍କା ପକେଇଦେଲି। ତେଲ ଫୁଟୁଛି ତାର ସାଙ୍ଗମାନେ, ଦେଖନ୍ତୁ। ତେଲ ଫୁଟୁନି, ଲଙ୍କା ଫୁଟୁଛି। ଜିରା ପକେଇଦେଲି ସାଙ୍ଗମାନେ। ଭଲ ଟିକେ ଜିରା ଫୁଟେଇଦେଲା ପରେ ଏଠି ସାଙ୍ଗମାନେ ବିନ୍ସ ପକେଇଦେବା। ଆଉ ଆଗ ବିନ୍ସ ପକେଇବି ସାଙ୍ଗମାନେ, ପଛରେ ଆଳୁଟା ପକେଇବି। ତାପରେ ତେଲ ଫୁଟୁଛି ସାଙ୍ଗମାନେ, ଘୋଡ଼େଇ ଦେବା। ତେଲ ପୁରା ଫୁଟୁଛି ମାନେ କୁହନ୍ତୁ। ସବୁ ଛାଣିକି ରଖିଦେବି ବିନ୍ସ ଗୁଡ଼ା ସାଙ୍ଗମାନେ, ତେଲଟା ଆଉ ଫୁଟିବନି। ତରତର ହେଇକିରି କରିବା କଥା ନା ଫଟାଫଟ। ଟିକେ ବିନ୍ସ ସାଙ୍ଗମାନେ ପାଣି ଟିକେ ହେଇକି ନରମ ହେଇଗଲେ ତାପରେ ଆଳୁ ପକେଇଦେବି, ତାପରେ ଲୁଣ ହଳଦୀ ସବୁ ପକେଇଦେବି। ଆଉ ତେଲ ଫୁଟିଲା ସାଙ୍ଗମାନେ, ବିକଳରେ ପକେଇଦେବି, ଗଲା, ଆଉ ଟେନସନ୍ ନାହିଁ ସାଙ୍ଗମାନେ। ଟିକେ ହଜାରେ ଦେଇଦେବା ଇଣ୍ଡକ୍ସନଟାକୁ, ଟିକେ ଜୋରରେ ଦେଇଦେଲେ ପାଣି ଅଂଶଟା ବିନ୍ସର ସବୁ ମରିଯିବ। ତାପରେ ଆଳୁ ଛାଣିକିରି ମହାନ୍ତି ସାର୍ ବିଚାରା ମୋତେ ଦେଉଛନ୍ତି, ଟିକେ ଘୋଡ଼େଇ ଦେବି ସାଙ୍ଗମାନେ। ତାପରେ ମୁଁ ଲୁଣ ହଳଦୀ ପକେଇଲା ବେଳେ ଆପଣଙ୍କୁ ଦେଖେଇବି। ଆଉ ସାଙ୍ଗମାନେ, ମୁଁ ଟିକେ ବାଲକୁନି ଯାଇଥିଲି ଓଳେଇବା ପାଇଁ। ମୁଁ ଆଉ ଦେଖିନି ମନ୍ଦାର ଗଛରେ ଫୁଲ ଫୁଟିଛି। ସେ ତଳକୁ ଗୋଟେ ପିଙ୍କ ଫୁଲଟେ ଫୁଟି ସାଙ୍ଗରେ ଭାରି ମନ ଖୁସି ହେଇଗଲା ସାଙ୍ଗମାନେ। ଆହା, ମୁଁ ଯାଏ ଆକୁ ଆପଣ ତ ଦେଖିଥିବେ, ମନସାରେ ଲଗେଇଥିଲି, ମାନେ ଦେଖେଇଥିଲି ଆପଣମାନଙ୍କୁ। ମୁଁ ଏଇଟା ମୁଁ ଏଇଠି ଦେଇଦିଏ, ଭଲ ଦେଖାଯିବ। ଆଜି ଫୁଲଟା ଏଇଠି ଲାଗିଲା। ଆଉ କେମିତି ମୋ ଶାଶୁ ଶ୍ୱଶୁର ଦେଖାଯାଉଛନ୍ତି ପ୍ଲିଜ୍ କହିବେ। ମୋର ସିଙ୍ଗଲ ଫଟୋ ସାଙ୍ଗମାନେ ମୋ ପାଖେ ନାହିଁ, ଯେହେତୁ ଜଏଣ୍ଟ ଫଟୋ ଅଛି। ଠିକ୍ ଅଛି, ସିଏ ତ ଭଗବାନ ହେଲେଣି ନା, ଦୁଇ ଜଣ ପୂଜା ପାଇଲେ ବି ଖୁସି। କେମିତି ଲାଗୁଛନ୍ତି ମୋ ଶ୍ୱଶୁରଙ୍କୁ ଦେଖନ୍ତୁ, ମୋ ଶାଶୁଙ୍କୁ ଦେଖନ୍ତୁ, ବହୁତ ସୁନ୍ଦର ସାଙ୍ଗମାନେ। ମୁଁ ଛୋଟବେଳେ ବି ଦେଖିଥିଲି ତାଙ୍କୁ, ଦେଖିପାରୁଥିବେ, ସେ ବହୁତ ସୁନ୍ଦର ସାଙ୍ଗମାନେ। ତାଙ୍କର ଦେହ ଖରାପ ହେଇଥିଲା। ଏମାନେ ସବୁ ମନସାର ସବୁ ଛୋଟମାନେ ପଢ଼ୁଥିଲେ, କଲେଜ ବି ନାହିଁ, 10th ପଢ଼ୁଥିଲେ ନା କ'ଣ, ସେ ଚାଲିଗଲେ। ଏମିତି ଦୀପ ତ ଆଜି ଜଳୁଥିବ, ସୋରିଷ ତେଲ ଦୀପଟେ ଦେଇଛି ସେମାନେ। ଯେହେତୁ ସୋରିଷ ତେଲ ଦୀପ ଦିଆ ହୁଏ, ସୋରିଷ ତେଲ ଦୀପ ଦେଇଛି, ଦେଖିପାରୁଥିବେ। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ଫଟାଫଟ ସବୁ କାମ ସାରେ। ସାଙ୍ଗମାନେ ଦେଖନ୍ତୁ, ବିନ୍ସ ଟିକେ ଦଳ ସିଝା ଯେମିତି ହେଇଗଲା, ମୁଁ ତା ଭିତରେ ଲୁଣ ଟିକେ ପକେଇଦେବି। ଲୁଣ ପକେଇଦେବି ସ୍ୱାଦ ଅନୁସାରେ। ତାପରେ ସାଙ୍ଗମାନେ ହଳଦୀ ଗୁଣ୍ଡ ଟିକେ ପକେଇବି। ଟିକେ ହଳଦୀ, ବହୁତ ଭଲ ହଳଦୀ ସାଙ୍ଗମାନେ, ଡିମାର୍ଟରୁ ଆଣେ, ବଢ଼ିଆ ହଳଦୀ ସାଙ୍ଗମାନେ। ଏଇଥିରେ ଟିକେ ଗାଁରୁ ଆଣିଥିଲି ସାଙ୍ଗମାନେ କରି ପାଉଡ଼ର। ଦେଖନ୍ତୁ, କରି ପାଉଡ଼ର ଟିକେ ବାସ୍ନା ହେବ ଭଜାଟା। ଟିକେ ଟିକେ ଲାଷ୍ଟ ଟିକେ ଲଙ୍କା ଗୁଣ୍ଡ କି ଜିରା ଗୁଣ୍ଡ ପକେଇଦେବି ଆଉ ହେଲା। ହେଇଗଲା, ବସେଇଦେବି ଭଜାର। ଲାଷ୍ଟ ଟିକେ ଜିରା ଗୁଣ୍ଡ ନହେଲେ ଲଙ୍କା ଗୁଣ୍ଡ ଟିକେ ପକେଇଦେବି, ଅଳ୍ପ ଟିକେ। ସବୁ ଅରୁଆରେ ହେଇଛି ସାଙ୍ଗମାନେ। ଆଉ ମୁଁ ରିଫାଇନ୍ ତେଲରେ ଭାଜୁଛି ସାଙ୍ଗମାନେ। ହେଲା, ମୋର ସବୁ ଅରୁଆ ଉଷୁନା। ମୋର ଏଠି ସବୁ କବୋର୍ଡ଼ରେ ସବୁ ଅରୁଆ ରୁହେ ସାଙ୍ଗମାନେ। ଦେଖନ୍ତୁ, ହଳଦୀ ଗୁଣ୍ଡ ଏଠି ମାନେ ଅରୁଆରେ ହୁଏ। ଏଠି ଜିରା, ଏଠି ଉଷୁନା। ଏଇ ଡବାଟା ହେଲା ଉଷୁନା। ଦେଖୁଛି, ଏଇଟା ମୋର ଉଷୁନାର ବ୍ୟବହାର। ଏ ସବୁ ପ୍ରକାର ମସଲା ଏଥିରେ ଅଛି, ଜିରା, ଫୁଟଣ, ସୋରିଷ, ସବୁ ପ୍ରକାର ସାଙ୍ଗମାନେ। ଏଇଟା ଗୁରୁବାର ଗୁରୁବାର ଯେଉଁ ଓଷା ପର୍ବ ହୁଏ, ସେ ଓଷା ପର୍ବରେ ଏଇଟା ସବୁ ୟୁଜ୍ ହୁଏ। ସେଥିରେ ସରିଗଲେ ଟିକେ ମାନେ ନ ଟଚ୍ କରିକିରି ସେଥିରେ ସବୁ ପକାଏ, ମାନେ ଉଷୁନାରେ ହେଲା। ମୁଁ ଟିକେ ବାରେ ସାଙ୍ଗମାନେ, ସବୁ ସମସ୍ତେ ତ ବାରନ୍ତି, ଟିକେ ମୁଁ ସତ କଥା ସାଙ୍ଗମାନେ ଟିକେ ଅଧିକା ବାରେ। ବାବାଙ୍କ ପାଇଁ ଘୋଡ଼େଇ ଦେବା, ସେ ଟିକେ ଧୀରେ ଧୀରେ ହେଇଯାଉ ଭଜା। ମୁଁ ଯାଏ ସେତି ଭିତରେ ବାଲକୁନି ଯାଇଥିଲି ଓଳେଇବା ପାଇଁ ସାଙ୍ଗମାନେ, ଦେଖିଲି ଫୁଲଟା, ଫୁଲଟାକୁ ଆଣିକିରି ଦେଇଦେଲି ବୋଉଙ୍କ ମୁଣ୍ଡରେ। ଯାଉଛି ବାଲକୁନି ଓଳେଇ ଦେଇକି ଆସେ। ସାଙ୍ଗମାନେ, ମୋର ପୁରା ରେଡ଼ି ହେଇଛି ସବୁ ଜିନିଷ। ମୁଁ ଆଉଥରେ ଆପଣଙ୍କୁ ଲୁକ୍ ଦେଖାଉଛି। ଏଠି ତ ଭାତ, ଆଉ କ'ଣ ଦେଖେଇବି? ଏଠି ତ ଡାଲମା ଦେଖିଲେ, ଡାଲମା, ଏଠି କ୍ଷୀରି, ତାପରେ ଏଠି ସାଙ୍ଗମାନେ ବିନ୍ସ ଆଳୁ ଭଜା ରେଡ଼ି ହେଇଛି। ତାପରେ ଏଠି ଶାଗ ଭଜା, ଏଠି ଖଟା, ଖଜୁରୀ ଖଟା, ଆଉ ପାମ୍ପଡ଼ ଛାଣିକି ସାଙ୍ଗମାନେ ଏଇଥିରେ ରଖିଦେଇଛି। ଚାଲି ସାଙ୍ଗମାନେ, ଉପରେ ଦେଇଦେବି, ତାପରେ ଆସିବି ଭଗବାନ ପାଖରେ, ବାବାଙ୍କ ପାଖରେ ପ୍ରସାଦ ଲଗେଇବି। ସାଙ୍ଗମାନେ, ମୋର ଆଜି ଗୋଟେ ନୂଆ ଲୁକ୍ ଦେଖନ୍ତୁ। ସବୁବେଳେ ତ ଡ୍ରେସ୍ ରେ ଦେଖୁଥିବେ, ଆଜି ଗୋଟେ ନୂଆ ଲୁକ୍ରେ ଦେଖନ୍ତୁ। ଏଠି ମାନସା ରେଡି ହେଇଛନ୍ତି, ଯିବୁ ଛାତ ଉପରକୁ ଦୁଇ ଜଣ ଯାକ। ଆଉ ମୁଁ ଆଜି ଶାଢ଼ୀ ଗୋଟେ ପିନ୍ଧେ ସାଙ୍ଗମାନେ। ଏଇଟା ଗୋଟେ ମାରୱାଡ଼ି ଶାଢ଼ୀ ଏଇଟା ସାଙ୍ଗମାନେ, ବାହାଘର ବେଳେ ଆଣିଥିଲି। କେତେ ମୁଁ ତ ଶାଢ଼ୀ ପିନ୍ଧେନି, ମୁଁ ଗୋଟେ ବହୁତ ସାରା ମୋ ପାଖରେ ଶାଢ଼ୀ ଅଛି, ବିଲକୁଲ ପିନ୍ଧେନି। ମୁଁ ଆପଣଙ୍କୁ ମୋର ଶାଢ଼ୀ କଲେକ୍ସନ ଗୋଟେ ଦିନ ଦେଖେଇବି। ଆଉ କେମିତି ଲାଗୁଛି ଶାଢ଼ୀରେ ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ପୁରା ଏ ଶାଢ଼ୀର ଲୁକ୍ଟା ଦେଖିଏ ରୁହନ୍ତୁ, ଦେଖାଉଛି। ଏଇଟା ପୁରା ତଳରୁ ଉପର ଯାଏ ମୁଁ ନିଜେ ନିଜେ ହିଁ ଦେଖେଇ ଦେଉଛି ସାଙ୍ଗମାନେ, ହେଲା। ଆଉ ତ ଗୁରୁବାର ମୁଣ୍ଡ ମାନେ କୁଣ୍ଡା ତ ହବନି, ସେମିତି ଅଛି, ଧୁଆ ହେଇଛି। ଚାଲୁଛି ସାଙ୍ଗମାନେ, ରେଡ଼ି କରେ, ଛାତ ଉପରେ ଯିବି, ଆଗ ଦେଇ ଦେଇକି ଆସେ, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି, ହେଲା। ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମେ ଛାତ ଉପରେ ଦେଇ ଦେଇଛୁ, ବାପାଙ୍କର ବୋଉଙ୍କର ଦେଇ ଦେଇଛୁ। ଏଠି ବାଡ଼ି ଦେଇଛି ସାଙ୍ଗମାନେ, ଦେଖନ୍ତୁ, ପାଣି ଧୋଇ ଦେଇଛି, ଏଠି ଦେଇ ଦେଇଛୁ। ଚାଲିଲି ଏବେ ଘରକୁ। ଆପଣ ତ ଦେଖିଲେ ପୂଜା ସରିଗଲା, ତାପରେ ଏବେ ଯିବି ଘରକୁ, ଘର ପୂଜା ସାଙ୍ଗମାନେ ଷ୍ଟାର୍ଟ କରିବି। ଯିବା ଏବେ ଘରକୁ, ଘର ପୂଜା ଷ୍ଟାର୍ଟ ହେବ ସାଙ୍ଗମାନେ। ପବନ ବାପରେ! ଠିକ୍ ଅଛି ମାନେ, ଏବେ ଆସିଲି, ମୁଁ ଯାଏ ପୂଜା କରେ। ତମେ ଚେଞ୍ଜ କରିସାରିଲଣି?
ହଁ।
ହଉ, ମୁଁ ଯାଏ ଠାକୁର ପୂଜା କରେ। ଆଁ ସାଙ୍ଗମାନେ, ସବୁ କାମ ସରିଗଲା। ମହେଶାଙ୍କର ଯେଉଁ ସାଙ୍ଗ ଆସିବା କଥା ସେ ଖାଇକିରି ଗଲେ। ସବୁ ସରିଲା। ଆମେ ବୁଢ଼ା ବୁଢ଼ୀ ବସିକି ଏଠି ଖାଉ ସେମାନେ। ବହୁତ ଜୋରେ ଭୋକ।
ପେଟ କଣ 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 ହଉଥିଲା ସାଙ୍ଗମାନେ, ଏବେ ଧରି ବସି ଯାଇଛି କେମିତି।
ବସିବି କଣ, ସେଥିରେ ମୁଁ 2 ଘଣ୍ଟା ଖାଇସାରିଲେଣି। ଆଉ
ଖାଇ ପିଇ ଦେଇ କେମିତି ମାନେ ନିଦ ପୁରା ମାଡି
ଖାଇ ତ ସାରିଲେଇ, କିନ୍ତୁ କେମିତି ଲାଗୁଛି କହିଲା ମତେ ଆଗ।
ହଁ।
ବିଶ୍ୱାସ କରିବେନି ମାନେ, ଏତେ ଟେଷ୍ଟ ହେଇଛି ଡାଲମା। ମୋହନ ସାର୍ ତ କହିବେ, ମୁଁ କଣ ନିଜେ କହିବି ହବ?
ସବୁ ବଢିଆ ହେଇଛି।
ବଢିଆ ହେଇଛି ନା? ବ୍ୟାକ୍ କ୍ୟାମେରା କରି ରଖୁଛି ସାଙ୍ଗମାନେ, ସବୁ କଣ କଣ ଆଇଟମ୍।
ବାह।
ମାନେ ଦେଖନ୍ତୁ, ପୁରା ମାଂସ ତାଙ୍କର ଖାଉଛନ୍ତି। ଏଠି ଟିକେ ଲେମ୍ବୁ ଲଙ୍କା ଲୁଣ ଚକଟା ହେଇଛି, ଶାଗ ଭଜା, ଖଟା, ଡାଲମା, ଭଜା, ଏଠି ପାମ୍ପଡ଼ ଭଜା, କ୍ଷୀରି, ଆଉ ଯୋଉ ଡାଲମାଟା
ପଛରେ ସବୁ
ଏଠି ବି ସବୁ ଥୁଆ ହେଇଛି ସାଙ୍ଗମାନେ, କଣ ଦରକାର ହେଲେ ଆସିବ।
କିଏ ଉଠିକି ଯାଉଛି ହେଲେ ଧରି ଚାଲିଛନ୍ତି ସବୁ।
ଆଉ କିଏ ଉଠିକି ଯିବ, ମତେ ଜମା ଭଲ ଲାଗେନି। ସତ କଥା ସାଙ୍ଗମାନେ କହୁଛି, ଯେମିତି ମାନେ ମନ୍ଦିରରେ ଲାଗେ ନା ନା ପୁରା ସେମିତି।
ଖଜୁରୀ, ଖଜୁରୀ।
ଖାଅ, ଖଜୁରୀ ଖାଅ ତମେ।
ମୁଁ ଖାଇଛି, ମୁଁ କେତେ ଖାଇଛି।
ଆଉ ମେନ୍ ମତେ ସାଙ୍ଗମାନେ ଅରୁଆ ଭାତ ଟିକେ ଲଙ୍କା ଲୁଣ ନହେଲେ କିଛି ଭଲ ଲାଗିବନି।
ଅରୁଆ ଭାତ ଟିକେ ଲୁଣ ଲଙ୍କା ଲେମ୍ବୁ ନହେଲେ।
ହଁ, ଲେମ୍ବୁ, ହଁ, ସେଟା ଜମିବନି ସାଙ୍ଗମାନେ। ସାଙ୍ଗମାନେ, ମୁଁ ଟିକେ ଖାଇସାରେ, ମତେ ଭାରି ଭୋକ ହେଲା, ଆଉ ରହିପାରିବିନି। ମହାନ୍ତି ସାର୍ ମୋର କଣ ସବୁ ଖାଇ ନଉଛ?
ତମେ ଗପୁଥାଅ।
ତମେ ଭଲ। ଆଉ ସାଙ୍ଗମାନେ, ମୁଁ ଖାଇସାରେ। ଓହୋ ସାଙ୍ଗମାନେ, ଖାଇବା ପିଇବା ସରିଗଲା, କାମ ବି ସରିଗଲା। କାମ ମାନେ ଅଧା ଅଧି ସାଙ୍ଗମାନେ ସରିଛି।
ଫେର ଟିକେ ସାଙ୍ଗମାନେ ଏବେ ମାନେ ଖାଇଦେଇଛୁ ଟାଙ୍କେ ନେଖା। ପୁରା ଟିକେ ବାହାରେ ଟିକେ ବୁଲି ଦେଇକିରି ଟିକେ ହଜମ ହେଲେ ଟିକେ ରେଷ୍ଟ ନେଇଯିବୁ। ପିଲାମାନେ ଆସିବେ ଫେର 4ଟା ବେଳକୁ, ଫେର ଉଠିକି କାମ ଦାମ
ସେମାନେ ଖାଇବେ, ଇଏ କରିବେ। ଆଉ ତ ରୋଷେଇ ରାତିରେ ନାହିଁ, ଯଦି ହବ ରୁଟି ଫୁଟି ଯାହା ଦିଟା ହବ ସାଙ୍ଗମାନେ, ପରଟା ରୁଟି ତ ହବନି।
ନାଇଁ, ଆଉ କଣ କରିବା, ସେଇ କ୍ଷୀରି ଫିରି ଯାହା ଅଛି।
କ୍ଷୀରି ଡାଲମା ଅଛି, ଦେଖିବା କଣ ହବ। ଆଉ ସବୁ ତ ଇଏ ଅଛି ସାଙ୍ଗମାନେ। ଆଉ ସଇଲା ସାଦ ସାଦ ସାଦ।
ଛୁଆମାନେ ଦିଟାକୁ ମୋର ଭାରି ମିସ୍ କରୁଛି।
କଣ କରିବା?
ଦି ଜଣ ଛୁଆ, ଆଉ ଦି ଜଣ ନାହାନ୍ତି ମତେ।
ଖାଇଥାନ୍ତେ, ଗୋଟେ ସାଙ୍ଗ ହେଇକିରି ଖାଇଥିଲେ ଗୋଟେ ଭଲ ଲାଗିଥାନ୍ତା। ଆଉ କଣ କରିବା, ମେନ୍ କଥା ହେଲା ପରୀକ୍ଷା ତାଙ୍କର ଚାଲିଛି ସାଙ୍ଗମାନେ, ସେଥିପାଇଁ ଆଉ ତ ମାନେ ଛୁଟି କରିହବନି ନା। ଅଲଗା କଥା ହେଇଥିଲେ ଗୋଟେ ପ୍ରକାର, ପରୀକ୍ଷା ନଥିଲେ କିଛି ନାହିଁ, ରହିଯାଇଥାନ୍ତେ ଗୋଟେ ଦିନ। ଆଉ କଣ କରିବା, ମନ ଦୁଃଖ ହେଲେ ବି ଚାପେଇକି ରହିବାକୁ ପଡ଼ିବ। ଆଉ ସାଧ ହବ, ସାଧ ହବ, କେତେ କଥା ସବୁବେଳେ ଧୁଆ ଧୋଇ କେବେଠାରୁ କରି ସବୁ କରି, କିନ୍ତୁ ସଇଲା ସଇଲା। ଆଜିକି 25 ବର୍ଷ ହେଇଗଲା ନା? 25।
ମୋ ମା ଯିବାର 25 ବର୍ଷ ହେଇଗଲା ସାଙ୍ଗମାନେ। ମୁଁ ଏଠି ବାଙ୍ଗଲୋର ଆସି 20 ବର୍ଷ ହେଇଗଲା। 5 ବର୍ଷ ପୂର୍ବରୁ ମୁଁ ଗାଁରେ ଥିଲି, ସେଠି ସଂସାର ସାରିକି କାମ ଫାମ କରେ।
ଆଜି ବିଚାରା ମହାନ ସାର୍ ବହୁତ ମିସ୍ କରୁଛନ୍ତି ତାଙ୍କ ମାଆଙ୍କୁ। ବହୁତ ଥର ସକାଳୁ କହିସାରିଲେ।
25 ବର୍ଷ ହେଇଗଲା।
କାଲି ରାତି ଠାରୁ ସେ କହୁଛନ୍ତି ଏମିତି ମୋ ମା ଥିଲା, ଏମିତି ଏମିତି, ବହୁତ ସଫ୍ଟ, ସବୁ ଜିନିଷ ତାଙ୍କ ମାଆଙ୍କ ବିଷୟରେ କହୁଥିଲେ। ଭାରି ମନ ଦୁଃଖ ହେଲା ସାଙ୍ଗମାନେ।
ମାନେ ସାଙ୍ଗମାନେ, ଯଦି ତମେ 100 ପଦ ଗାଳି କହୁଥିବ, ଏ କ୍ଷେତ୍ରରେ ତାକୁ ଶୁଭେନି, ମାନେ ଭଲ କରି ଶୁଭେନି ତାକୁ। ଯଦି 100 ପଦ ଗାଳି ଦଉଥିବ, ସେ କିଛି ମାନେ କୁହେନି, ସବୁ ଚାପି ଚୁପି ରଖେ।
ହଁ, ସେ ବହୁତ ସଫ୍ଟ ଥିଲେ ସାଙ୍ଗମାନେ।
ହେଲା।
ବହୁତ ସଫ୍ଟ ଯେ ଟିକେ ତାଙ୍କର କାନ ଅଳ୍ପ ଟିକେ ଶୁଭୁନଥିଲା। ବୟସ ହେଇଯାଇଥିଲା ସାଙ୍ଗମାନେ, ତାଙ୍କର କିଡନୀ ଫେଲର ହେଇଯାଇଥିଲା, ଚାଲିଗଲେ। ଆଉ କଣ କରିବା, ରୋଗ ତ ମଣିଷର ଶତ୍ରୁ ନା। ଆଉ ବୟସ ହେଇନଥିଲା, ଏମାନେ ବହୁତ ଛୋଟ ଥିଲେ ନା ସମସ୍ତେ। ମଣିଷରେ କଣ ଚାରି ଭାଇ ତିନି ଦି ଭଉଣୀ, ଆଉ ଜାଣିପାରୁଥିବେ କେତେ ଛୋଟ ଥିଲେ। ହଁ, ପ୍ରବଳ ଏଇ ଥଣ୍ଡା ସକାଶେ ସାଙ୍ଗମାନେ, ବିଶ୍ୱାସ ମାନେ ପବନ ସକାଶେ ମତେ ଥଣ୍ଡାଟା ହଉଛି ସାଙ୍ଗମାନେ।
ଦେହ ଖରାପ ହେଇଯାଉଛି।
ମୁଁ ଆଜି ମୁଣ୍ଡ ଧୋଇଥିଲି ସାଙ୍ଗମାନେ, ବିଶ୍ୱାସ କର ମୋ ଦେହ ହାତ ଖାଲି ବିନ୍ଧା ଛିଟିଆ ଗଲା, ଭଲ ଲାଗୁନି ଏମିତି ସାଙ୍ଗମାନେ। ଆଉ ବିଚାରା ବହୁତ ମିସ୍ କରୁଛନ୍ତି ସେ। କାଲିଠାରୁ ଯାହା ବି ହେଲେ ତାଙ୍କ ମା ନା, ମନ ଦୁଃଖ ହବନି। ତାଙ୍କ ମା ମୋର ବି ମା, ଆଉ ଶାଶୁ ଗୋଟେ ନଥିଲେ କେତେ କଷ୍ଟ ଆଉ କେତେ ଇଏ ସାଙ୍ଗମାନେ। ମୁଁ ଆଜି ଅନ୍ତରରୁ ଖୋଲିକିରି କହୁଛି, ଆପଣମାନେ କିଏ ବିଶ୍ୱାସ କରିବେ ନ କରିବେ ମୁଁ ତ କହିପାରିବିନି, ଆଉ କିନ୍ତୁ ମୁଁ ମୋ ମନ ଭିତରଟା ବହୁତ ଦୁଃଖ। ଶାଶୁ ଥିଲେ ଯେତେ ଖୁସି, ଶାଶୁ ଯୋଉ ଘରେ ନଥିବେ ନା ସେ ଘର ଘର ନୁହଁ ସାଙ୍ଗମାନେ। ଏଇଟା ସତ କଥା ସାଙ୍ଗମାନେ। ଏମିତି ହଉ, ଆଉ ମନ ଦୁଃଖ କଲେ କିଛି ନାହିଁ, କଣ କରିବା।
ଆଜି ଫୁଲ ଦିଟା ଛିଣ୍ଡେଇ ଦେଇଥିଲ କି?
ହଁ, ମୁଁ ନେଇକି ସେଇଠି ପୁଅଙ୍କ ପାଖରେ ପକେଇ ସଜେଇ ଦେଇଥିଲି। ହେଲା, ଫୁଲ ଏମିତି ସାଙ୍ଗମାନେ ଏତେ ରେଟ୍, ବାପରେ, 250 300 ଗୋଲାପ କିଲୋ। ଆଉ ଗୋଲାପ କେତେ କେତେ ଆମର ଆସେ, ଆପଣମାନେ ଦେଖିଥିବେ ମୋର କେତେ ଭିଡ଼ିଓରେ ସବୁ, ଖାସ କରି ବାବାଙ୍କ ଏଇ ଫଟୋରେ। ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ତ ବହୁତ ଲମ୍ବା ହେଇଗଲାଣି। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଆଶା ନେଇ, ନୂଆ କଥା ନେଇ। ଆଉ ସାଙ୍ଗମାନେ, ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଆଜି ବାବାଙ୍କ ବାର, ଆଉ ବାବାଙ୍କ ବାରରେ ମୁଁ କିଛି ଆପଣଙ୍କୁ ଗୋଟେ ଜିନିଷ ମାଗୁଛି, ସେଇଟା ହେଲା, ଡରନ୍ତୁନି, କିଛି ବଡ଼ ଜିନିଷ ମାଗିବି ନାହିଁ, ସେଇଟା ହେଲା ଗୋଟେ ସବସ୍କ୍ରାଇବ୍ ହେଲା, ଲାଇକ୍ ଦେବେ, ଭଲ ପାଇବା ଦେବେ ବହୁତ ମାତ୍ରାରେ।
ଲାଇକ୍।
ଆମ ତରଫରୁ, ଆପଣମାନଙ୍କ ତରଫରୁ, ସମସ୍ତ ଦି ତରଫରୁ ପୁରା ବହୁତ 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 ଭଲ ପାଇବା। ଆଉ ସମସ୍ତେ ବାବାଙ୍କ କୃପାରୁ ଭଲରେ ରୁହନ୍ତୁ ସାଙ୍ଗମାନେ, ହେଲା। ଆଉ ଏତିକି ମୋର ପ୍ରାର୍ଥନା। ଆଉ ଯେଉଁମାନେ ପ୍ଲିଜ୍, ମୁଁ ଆଉଥରେ ବି ରିକ୍ୱେଷ୍ଟ କରୁଛି, ଯେଉଁମାନେ ନୂଆ ରଖୁଛନ୍ତି ସବସ୍କ୍ରାଇବ୍ କରିଦେବେ, ବହୁତ ମାତ୍ରାରେ ଲାଇକ୍ କରିଦେବେ, ସେୟାରିଂ କରିବେ। ଆଉ ଯେଉଁ ମୁଁ କହିଛି ନା ଯେ କଳା କଳା ଟଙ୍କ ଟଙ୍କ ହେଉଥିବ, ସେଇଟା ଟିକେ ଦାବି ଦେଲେ ମୋର ଯେତିକ ଭିଡ଼ିଓ ଆପଣଙ୍କ ପାଖରେ ଫାଷ୍ଟ ଯାଇ ପହଞ୍ଚିଯିବ, ହେଲା, ଆପଣ ସବୁବେଳେ ଦେଖିପାରିବେ।
ବହୁତ ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ।
ଓମ୍ ସାଇରାମ।
ଓମ୍ ସାଇରାମ।